ଭକ୍ତି ପାଶେ ବନ୍ଧା ଜୀବ ଜୀବନ ଭଜ ନିଶିଦିନ ରଙ୍ଗା ଚରଣ ହେ ଭୟ ହେବ ନିବାରଣ, ହେ ଭୟ ହେବ ନିବାରଣ ହେ। ଭୀଷଣ ଭୟର ଭୟ ଦେବରାୟ ଭାଗଇ ମିଶ୍ର ବ୍ରାହ୍ମଣ ହେ। ଯେ ଭୟ ହେବ ନିବାରଣ, ଏ ଅଧମ ମିଶ୍ର ଶର୍ମା କହୁଛି। ହେ ଦର୍ଶକ ବନ୍ଧୁ, ଇଏ ଭକ୍ତିଟି ହେଉଛି ପରମ ଧନ, ଶକ୍ତି ମତେ ତାକୁ କର। ଭକ୍ତି ପାଶା ବନ୍ଧା ଯିବ ଜୀବନ, ଭଜନ ସେଦିନ ରଙ୍ଗା ଚରଣ ଯେ ଭୟ ହେବ ନିବାରଣ ଯେ। ଭୀଷଣ ଭୟର ଭୟ ଦେବରାୟ ବାସଇ ମିଶ୍ର ବ୍ରାହ୍ମଣ ଯେ ଇଏ ଭୀଷଣ ଭୟର ଭୟ, ଭୟାନଂ ଭୟ ଭୟାନଂ ଭୟ ଭୀଷଣାଂ ଭୀଷଣାନଂ। ଶାସ୍ତ୍ରରେ କୁହାଯାଇଛି, ଆରେ ଭୟର ସେ ଭୟ, ଇଏ ଯମର ଯମ, ଇଏ ମହାକାଳ, ଇଏ ମହାକାଳ, ଇଏ କାଳକୁ ଗତି କରୁଛନ୍ତି। ଆପଣଙ୍କର ବ୍ରହ୍ମସଂହିତାରେ ମଧ୍ୟ ସେଇ କଥା କୁହାହେଲା, ଅଥବା କର୍ଷୟତେ ସର୍ବଂ ସ୍ଥାବର ଜଙ୍ଗମାତ୍ମକଂ କାଳ ରୂପେଣ ଭଗବାନ ତେନାୟଂ କୃଷ୍ଣ ଉଚ୍ୟତେ। ଏ ଜଗତକୁ ଯିଏ କାଳ ରୂପରେ ଭକ୍ଷଣ କରୁଛନ୍ତି, ଆପଣ ଦେଖନ୍ତୁ ଯେ ଆୟୁର୍ନଶ୍ୟତି ପଶ୍ୟତି ପ୍ରତିଦିନ ଜାତି କ୍ଷୟଂ ଯୌବନ। ଆରେ ଏ ଯୋଉ ସଂସାରରେ ତୁ ଆସିଛୁ, ଏତେ ଅହଙ୍କାର କହୁଛୁ, ଏତେ ପ୍ରକାର ଲୋଭ ରଖିଛୁ, ଏତେ ଦ୍ୱେଷ ରଖିଛୁ, ଏତେ ଦେଖେଇକି କଥା କହୁଛୁ, ଆରେ କଣ ତୁ ନେଇକି ଯିବୁ? କାହାକୁ ତୁ ଠକୁଛୁ? କାହାକୁ ତୁ କଣ ଭାବୁଛୁ? ତୋତେ କେହି ତୋ ସାଥିରେ ଯିବେନି, ତୋ ସାଥିରେ କେହି ଯିବେନି। କେବଳ ଯିବ କଣ ନା ଧର୍ମ ଯିବ। ଧର୍ମ ଏକା ତୋ ସାଥିରେ ଯିବ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ସେଇ କଥା କହିଲେ ପ୍ରଭୁ ଯେ ଆପଣମାନେ ଆୟୁର ପଶ୍ୟତି ନଶ୍ୟତି, ଶାସ୍ତ୍ରରେ କୁହାଗଲା ଜାତି କ୍ଷୟಂ ଯୌବନମ। ଇଏ ପ୍ରତି ମୁହୂର୍ତ୍ତରେ ଆମେ ଜନ୍ମଦିନ ପାଳନ କରୁଛେ। ଆଜି ମୋ ପୁଅର ଜନ୍ମଦିନ। ଆରେ ବୟସ କେତେ ହେଲା ନା ତାକୁ 27 ଥିଲା, 28 ହେଲା। ଆୟୁର ତାର 28 ବର୍ଷ ଗଲା। ଆୟୁର ପଶ୍ୟତି ନଶ୍ୟତି ପ୍ରତିଦିନ ଜାତି କ୍ଷୟಂ ଯୌବନମ। ଏ ଯୌବନକୁ ନେଇକି ଗର୍ବ କରୁଛୁ, ଏ ଯୌବନ ରହିବନି। କାହିଁକି ନା ପ୍ରତ୍ୟୟାନ୍ତେ ଗତା ପୁନର୍ନ ଦିବସା କାଳ ଜଗତ ଭକ୍ଷକ। ଇଏ ପ୍ରତ୍ୟୟାନ୍ତେ ଗତା ପୁନର୍ନ ଦିବସା, ସୂର୍ଯ୍ୟ ଉଦୟାଚଳକୁ ଅସ୍ତାଚଳକୁ ଗଲେ ଗୋଟେ ଦିନ ଯେମିତି ଅତିକ୍ରାନ୍ତ ହେଇଯାଏ, ଆଉ ସେ ଦିନଟା ଫେରିବ କି? ପ୍ରତ୍ୟୟାନ୍ତେ ଗନା ପୁନର୍ନ ଦିବସା କାଳ ଜଗତ ଭକ୍ଷକ। ଏ କାଳ ହଉଛି ଜଗତ ଭକ୍ଷକ। ଲକ୍ଷ୍ମୀ ସ୍ୱୟଂ ତରଙ୍ଗ ଭଙ୍ଗ ଚପଳା ଚପଳା ବିଦ୍ୟୁତ ଚଳಂ ଜୀବନମ। ଇଏ ଲକ୍ଷ୍ମୀ ଯେମିତି ସମୁଦ୍ରର ତରଙ୍ଗ ଯେମିତି କୁଆଡ଼େ ମାରିକି ଉଭେଇ ଯାଏ, ଇଏ ଧନ ବି ତୋର ଉଭେଇ ଯିବ। ଇଏ ଲକ୍ଷ୍ମୀ ଉଭେଇ ଯିବେ, ତାଙ୍କ ନାଁ ଚଞ୍ଚଳା, ସେ ରହିବେନି ରେ। ସେ ଚପଳା ଭଳିଆ, ସିଏ ଚପଳା ବିଜୁଳି ଭଳିଆ, ସେ ମାରିକି ପଳେଇବେ। କାହିଁକି ନା ତୁ ଯଦି ଧର୍ମ, ଯତ୍ର ନାସ୍ତି ଶଙ୍ଖ ଧ୍ୱନି, ଯତ୍ର ନାସ୍ତି ହରିର୍ରଚା, ଯତ୍ର ନାସ୍ତି ଶମ୍ଭୁର ପୂଜା, ତତ୍ର ନ ତିଷ୍ଠତି ଲକ୍ଷ୍ମୀ। ଆରେ ଲକ୍ଷ୍ମୀ ହରିଙ୍କୁ ପୂଜା ନ କଲେ, ଶଙ୍ଖଧ୍ୱନି ନଥିଲେ, ଶମ୍ଭୁ ଆରାଧନା ନଥିଲେ ଲକ୍ଷ୍ମୀ ରହିବେ ନାହିଁ। କହିଲେ ତସ୍ମାନ୍ ତସ୍ମାତ୍ ମାଂ ଶରଣଂ ଶରଣାଗତଂ ଶରଣ ତ୍ୱଂ ରକ୍ଷ ରକ୍ଷାଧୁନା। ହେ ମହାପ୍ରଭୁ, ସେଇଥିପାଇଁ ମୁଁ ଆପଣଙ୍କର ଶରଣ ତ, ଆପଣ ଶରଣ ତ, ମୁଁ ଆପଣଙ୍କର ଶରଣାଗତ। ତେଣୁ ଭକ୍ତ ରେ ଭକ୍ତ ରେ ଭକ୍ତ କଦମ୍ବ, ହେ ସମଗ୍ର ବ୍ରହ୍ମାଣ୍ଡ ବିଶ୍ୱ ପୃଥିବୀରେ ଓଡ଼ିଆ ସମସ୍ତ ହିନ୍ଦୁ ସନାତନୀ ମାନେ ଦରକାର ଯାହାକୁ ଦେଖୁଛ ଏବଂ ଯିଏ ବି ପ୍ରଭୁଙ୍କର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତମାନେ ଦେଖୁଛ, ଇଏ ସାର ତତ୍ତ୍ୱକୁ ଗ୍ରହଣ କର। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବଡ଼ି ଯାଏ ସେ ଆଶ୍ଚମ୍ବିତେ ଆସି। କାଳ ଠାରେ ନାହିଁ ଦୟା ମାୟା ଲେଶ, ନିମିଷ ମଧ୍ୟରେ କରେ ସର୍ବଗ୍ରାସ। ଦୂରବର୍ତ୍ତୀ ବୋଲି କାଳ ଯେହୁ ଭାବେ, ହଁ ହଁ, ଦୂରବର୍ତ୍ତୀ ବୋଲି କାଳ ଯେହୁ ଭାବେ, ଲୁଚି କରି କାଳ ପୃଷ୍ଠେ ତାର ସେ, କାଳ ତା ପୃଷ୍ଠରେ ଲୁଚିକିରି ବସେ, କହେ ହଁ ମୁଁ ଦୂରବର୍ତ୍ତୀ, ତାକୁ ଦେଖିପାରିବାନି, ତାକୁ ତମେ ଦେଖିପାରିବନି। ସେଇ କାଳ, ସେଇ କାଳ। ଏ ମୋର ମଣ୍ଡଳେ ଜନ୍ମ ହୋଇଲେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ କରୁଛି ଆୟୁ ହରଣ। କେହି ତ କାହାର ନୁହନ୍ତି ରେ ବାବୁ, ମାୟାମୟ ଭବ ହାଟେ।